କୋରାପୁଟ ଜିଲ୍ଲା ପାଟାଙ୍ଗୀ ବ୍ଲକ ଅଧୀନସ୍ଥ କୋଟିଆ ଗ୍ରାମ ପଞ୍ଚାୟତ ଅଧୀନରେ ଥିବା ଦେଉମାଳି ଗୋମେଲ ପଦର ଗ୍ରାମରୁ ସୋଡ଼ିଆମାରି ପର୍ଯ୍ୟନ୍ତ ସଂଯୋଗ କରିଥିବା ରାସ୍ତାରେ ଏକ ଘଣ୍ଟାଏ କାଳ ବର୍ଷା ହେବା ପରେ ହୋମ ପାଇପ୍ କୋଲବେଟ ଭାସି ଯାଇଛି।
ସିମରନ। ତାର ଭାଇ ବେଶୀ ଟିକେ ବାହାରିଛି, ମୋର କମ୍ ବାହାରିଛି।
ପୂର୍ବରୁ ସୁନାବେଡ଼ା ଆରଡିଓ ବିଭାଗ ତରଫରୁ ରାସ୍ତା ନିର୍ମାଣ କରାଯାଇଥିବା ବେଳେ ପୁଣି ଗତ କିଛି ଦିନର ବ୍ୟବଧାନ ପରେ ଲଗାଣ ବର୍ଷାରେ ଭାଙ୍ଗି ଯାଇଥିଲା। ପୁଣି ବିଭାଗୀୟ ଅଧିକାରୀ ଅସ୍ଥାୟୀ ଭାବେ କୋଲବେଟ ଉପରେ ମାଟି ପକାଇ ନିର୍ମାଣ କରିଥିଲେ। ପୁଣି ଗତକାଲି ଏକ ଘଣ୍ଟା ବର୍ଷା ହେବାରୁ ଭାସି ଯାଇଛି ଏବଂ ଏହି ରାସ୍ତା କୁନ୍ଦୁଲିହାଟ ଏବଂ କୁଟିଆ ପଞ୍ଚାୟତରୁ ସୁଡ଼ିଆମାରି ଦେଇ ତଳ ଚିନ୍ଦ୍ରି, ଉପର ଖଜୁରୀପଦର, ନାରଙ୍ଗୀପଦର ଏବଂ ନାରାୟଣପାଟଣା ବ୍ଲକର ଲୋକେ ଯାତାୟାତ କରୁଥିବା ବେଳେ ବହୁ ଅସୁବିଧାରେ ସମ୍ମୁଖୀନ ହେଉଥିବା ଦେଖିବାକୁ ମିଳିଛି। ଏହି ସମସ୍ୟା ନେଇ ବିଭାଗୀୟ ଯନ୍ତ୍ରୀଙ୍କୁ ଯୋଗାଯୋଗ କରିବାରୁ ଟେଣ୍ଡର ପଡ଼ିଛି, ଏକ ନୂତନ ବ୍ରିଜ ନିର୍ମାଣ କରାଯିବ ବୋଲି ଆରଡି ଅଧିକାରୀ କହିଛନ୍ତି। ଏହି ରାସ୍ତାରେ ସଂଯୋଗ କରୁଥିବା ଗ୍ରାମରେ ଲୋକେ ହସ୍ପିଟାଲ, ସ୍କୁଲ, ହାଟ ବଜାର, ପିଡିଏସ୍ ଚାଉଳ, ପେନସନ ଆଦି ଏ ଯୋଗାଯୋଗ ନେଇ ସମସ୍ୟା ଦେଖାଦେଇଛି। କୋରାପୁଟ ଜିଲ୍ଲାରୁ ମନୋଜ କୁମାର ମୁଦୁଲିଙ୍କ ରିପୋର୍ଟ, ଦ ଓଡ଼ିଶା ପୋଷ୍ଟ।
का ହେଲାନି?
ହଁ।
ବଟେଇ ଦେଖ।
ଦେଖେ ଜାନା ବାୟା ହଉଛୁ ସାଡେ।
ହେଲା। ଉଲ୍ଲେଖ ଆଜି। ହଁ ରୀତେ।